ଆଜି ଆମ ଓଡ଼ିଶା ପାଇଁ ଏବଂ ଯେଉଁ ବିଭାଗ ରହିଛି ଓଡ଼ିଶା ସରକାରଙ୍କର ମତ୍ସ୍ୟ ପ୍ରାଣୀ ସମ୍ପଦ ଏ ବିଭାଗ ଅଧୀନରେ ଥିବା ଆମର ଓମଫେଡ଼, ଏ ଓମଫେଡ଼ ପାଇଁ ଗୋଟେ ଆଜି ଆମର ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ। ଏଥିରେ National Dairy Development Board, NDDB ସହିତ ଆଜି ଓମଫେଡ଼ର ଏକ ବୁଝାମଣା ଚୁକ୍ତିପତ୍ର ସ୍ୱାକ୍ଷରିତ ହେଲା। ବେସିକାଲି ଆମେ ଯେଉଁ ବିଭିନ୍ନ ବ୍ରିଡ଼ର ସବୁ ଗାଈ ସବୁ ଆମେ ମଗାଉଛନ୍ତି, ସେଗୁଡ଼ିକ ଆଣିବା ପାଇଁ ବହୁତ କଷ୍ଟ ସ୍ୱୀକାର କରିବା ପାଇଁ ପଡ଼ୁଥିଲା। ଆନ୍ଧ୍ର ଯିବା ପାଇଁ ପଡ଼ୁଥିଲା, ଛତିଶଗଡ଼ ଯିବା ପାଇଁ ପଡ଼ୁଥିଲା, ଝାଡ଼ଖଣ୍ଡ ଯିବା ପାଇଁ ପଡ଼ୁଥିଲା, ଏସବୁ ବାହାରୁ ସବୁ ଆସୁଥିଲା। ତେଣୁକରି ଏ ଯେଉଁ ଚୁକ୍ତିନାମା ହେବା ଦ୍ୱାରା NDDB ଦ୍ୱାରା ବର୍ତ୍ତମାନ ପାଖାପାଖି 4000ରୁ ଉର୍ଦ୍ଧ୍ୱ ବିଭିନ୍ନ ଭେରାଇଟିର ଯେଉଁ ଗିର୍, ସାହିୱାଲ, ଯେଉଁଟା ହେଉଛି ଆମର ଦେଶୀୟ ଗାଈ ଏବଂ ତା ସହିତ ବି ଯେମିତି ଜର୍ସି ବିଭିନ୍ନ ପ୍ରକାରର, ଇଏ ସବୁଗୁଡ଼ିକ ଆଉ ସେମାନଙ୍କୁ ଚାଷୀଙ୍କୁ ବା ଗୋପାଳକମାନଙ୍କୁ ବାହାରକୁ ଯିବା ପାଇଁ ପଡ଼ିବ ନାହିଁ। NDDB ଜରିଆରେ ଏଇଠି ସେମାନଙ୍କୁ ପହଞ୍ଚେଇ ଦିଆଯିବ ଏବଂ ତା ସହିତ ମଧ୍ୟ ଆମର ଯେଉଁ ବିଭିନ୍ନ ପ୍ରକାରର ଯେଉଁ କ୍ରସ୍ ବ୍ରିଡ଼ ଗାଈ ଯେଉଁ କରାଯାଉଛି, ତାହାକୁ ମଧ୍ୟ ଏଠି ସେମାନଙ୍କୁ ଯୋଗାଇ ଦିଆଯିବ। ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ 10,000 ପର୍ଯ୍ୟନ୍ତ କେମିତି ସେମାନଙ୍କୁ ଯୋଗାଇ ଦିଆଯିବ, ତାର ଗୋଟେ ବଡ଼ ଟାର୍ଗେଟ୍ ଆମେ ତାକୁ ରଖୁଛନ୍ତି। ଏବଂ ବିଶେଷ କରିକି ଆଜି ଓମଫେଡ଼ର ତିନୋଟି ଗୁଣ୍ଡ ଦୁଗ୍ଧ ପ୍ୟାକିଂ ମେସିନ୍ ଆଜି ତାହାର ଶୁଭାରମ୍ଭ କରାଗଲା। ସେଥିରେ 15 ଗ୍ରାମରୁ 200 ଗ୍ରାମ ପର୍ଯ୍ୟନ୍ତ ଗୁଣ୍ଡ ଦୁଗ୍ଧ ତାର ପ୍ୟାକିଂ ହେଇକରି ଆମେ ବଜାରକୁ ଛାଡ଼ିବା। ଏଇଟା ଓଡ଼ିଶାରେ ପ୍ରଥମ ଓମଫେଡ଼ ଦ୍ୱାରା, ଓଡ଼ିଶା ସରକାରଙ୍କର ଦ୍ୱାରା। ଏଣୁ ନିଶ୍ଚିତ ଭାବରେ ଏଇଟା ଗୋଟିଏ ବହୁତ ବଡ଼ ଏଥିରେ ଆମେ ଲୋକଙ୍କୁ ଗୁଣ୍ଡ ଦୁଗ୍ଧ ଦେବାରେ ଗୋଟେ ବଡ଼ ଭୂମିକା ଆଜି ଆମ ସରକାର ନେଇଛନ୍ତି। ଏବଂ ଯେଉଁ ଦୁଗ୍ଧ ଯେଉଁ ଉତ୍ପାଦନ ହେଉଛି ଚାଷୀଙ୍କ ପାଖରେ, ସେମାନଙ୍କୁ ଏଠି ଆଣିବା ପାଇଁ ଯେଉଁ ମିଲ୍କ ଭ୍ୟାନ୍ର ଯେଉଁ ବ୍ୟବସ୍ଥା ଯାହା ଥିଲା, ତାହା ପର୍ଯ୍ୟାପ୍ତ ନଥିଲା, ଉତ୍ତମ ମାନର ନଥିଲା। ସେଥିପାଇଁ ଆଜି ବିଭିନ୍ନ ଦୁଗ୍ଧ ସଂଘମାନଙ୍କୁ ଆମେ 7 କୋଟି 75 ଲକ୍ଷ ଟଙ୍କାର 22ଟି ର ମିଲ୍କ ଟ୍ୟାଙ୍କର ଆଜି ଆମେ ପ୍ରଦାନ କରିଛୁ ଆପଣମାନଙ୍କର ସମ୍ମୁଖରେ। ଏହାଦ୍ୱାରା ସେମାନେ ନିଶ୍ଚିତ ଭାବରେ ତାଙ୍କୁ ନିଜ ଜାଗାରୁ ସେମାନେ ସିଧାସଳଖ ଭାବରେ ଏ ସେଣ୍ଟରକୁ ପହଞ୍ଚାଇବା ପାଇଁ ବହୁତ ସୁବିଧା ତାଙ୍କୁ ମିଳିପାରିବ। ଏବଂ ବିଶେଷ କରିକି ଏଇ ଯେଉଁ ଆମର ଓମଫେଡ଼ ଡାଇରୀ ପ୍ଲାଣ୍ଟ ଯେଉଁ ଏଇଠି ହେଇଛି, ଏହା ଓଡ଼ିଶାର ଗୋଟେ ସର୍ବ ବୃହତ୍ତମ ଏବଂ ଏଥିରେ ଯେଉଁ କର୍ମଚାରୀମାନେ ମଧ୍ୟ ଏଠି ନିୟମିତ ଭାବରେ, ରେଗୁଲାର ଭାବରେ ରହିକରି କାମ କରୁଛନ୍ତି ଏବଂ ସେମାନଙ୍କ ପାଇଁ 62ଟି କ୍ୱାର୍ଟରର ମଧ୍ୟ ଆଜି ତାଙ୍କୁ ହସ୍ତାନ୍ତର କରାଗଲା। ଏବଂ ବିଶେଷ କରିକି ଏଠି ମୁଁ କହିବା ପାଇଁ ଚାହୁଁଛି, ଆଜି ଯେଉଁ ବୁଝାମଣା ପତ୍ର ସ୍ୱାକ୍ଷରିତ ହେଲା ଆମର ଓମଫେଡ଼ ସହିତ NDDBର, ଏହାଦ୍ୱାରା ବିଭିନ୍ନ ପ୍ରକାରର କାମ ଆମେ ଯେଉଁଟା ସାହାଯ୍ୟ ଚାହୁଁଥିଲୁ, ଆଜି ଏଇ ଯେଉଁ ପ୍ଲାଣ୍ଟ ଆଜି ହେଲା ଆମର, ଇଏ ଏକ୍ଜାକ୍ଟଲି ବାରାଣାସୀରେ, ଉତ୍ତରପ୍ରଦେଶର ବାରାଣାସୀରେ ଯେଉଁ ପ୍ଲାଣ୍ଟ ଥିଲା, ସେ ଢାଞ୍ଚାରେ ଆଜି ଆମେ ୟାକୁ ଆଣିଛୁ। ଏବଂ ବିଶେଷ କରିକି ଏହା ସହିତ କେମିତି NDDB ସାହାଯ୍ୟରେ କେବଳ ଖାଲି ଗାଈ ପହଞ୍ଚାଇବା କାମ ନୁହଁ, ତା ସହିତ ମଧ୍ୟ ବାୟୋଗ୍ୟାସ୍ ପ୍ଲାଣ୍ଟ କେମିତି ହେଇପାରିବ ଏବଂ ତା ସହିତ ଗୋପାଳକମାନଙ୍କର ବିଭିନ୍ନ ଆନୁଷଙ୍ଗିକ ସମସ୍ୟା ଅଛି, ତାର କେମିତି ସୁଧାର ତାଙ୍କ ସହଯୋଗରେ ଆମେ କରିପାରିବୁ। ଆମେ ନିଜେ କରୁଛୁ, ତାଙ୍କ ସହଯୋଗ ମିଳିଲେ ଆଉ ଟିକେ ଭଲ ହେବ। ଯେମିତି ଦାନା ରେଟ୍ ଏବଂ କିଭଳି ଭାବରେ ଦୁଗ୍ଧ ପହଞ୍ଚି ପାରିବ ଏଠି, ଠିକ୍ ରେଟ୍ରେ ସେମାନେ ପାଇବେ, କେତେ ରେଟ୍ ତାଙ୍କୁ ଦରକାର ହେଲେ ଚାଷୀ କ୍ଷତି ସହିବ ନାହିଁ, ଏ ପ୍ରକାରର ପ୍ରୋତ୍ସାହନ ଏବଂ ତାଙ୍କ ସହିତ ସିଧାସଳଖ ତାଙ୍କୁ ସଚେତନ କରିବା, ପ୍ରୋତ୍ସାହନ ଦେବା, ପ୍ରୋତ୍ସାହନ ରାଶି ପହଞ୍ଚାଇ ଦେବା, ଇଏ କାର୍ଯ୍ୟକ୍ରମ କରିବା ଦ୍ୱାରା ଆଜି ଧୀରେ ଧୀରେ ଆମର ଉତ୍ପାଦନ ବଢ଼ୁଛି ଏବଂ ଆମେ ଆଜି ନିଶ୍ଚିତ ଭାବରେ ଓଡ଼ିଶାରେ ଗୋଟିଏ ଶ୍ଵେତ ବିପ୍ଳବର ଆଡ଼କୁ ଯାଉଛନ୍ତି ଆଉ ସେଥିରେ ମୁଖ୍ୟ ଭୂମିକା ନେଉଛି ଓମଫେଡ଼। ଏଣୁ ଓମଫେଡ଼କୁ ଆହୁରି ଆଗକୁ ନେବା ପାଇଁ ଆଜି ଦିନରେ ଯେଭଳି ଭାବରେ ଆମର ମୁଣ୍ଡ ପିଛା ପ୍ରଡକ୍ସନ୍ ଆଜି ବହୁତ କମ୍ ଅଛି ଜାତୀୟ ତୁଳନାରେ। ଆଜି ଭାରତ ବର୍ଷ ବିଶ୍ୱରେ ପ୍ରଥମ ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଏବଂ ସେଥିରେ 471 ଗ୍ରାମ ପର ହେଡ଼୍ ବ୍ୟକ୍ତି ପିଛା ଆଜି ପ୍ରଡକ୍ସନ୍ ଆଜି ଭାରତବର୍ଷ କରୁଛି ବିଶ୍ୱରେ ପ୍ରଥମ ହିସାବରେ। 25% କେବଳ ଭାରତ ପ୍ରଡକ୍ସନ୍ କରୁଛି। ସେ କ୍ଷେତ୍ରରେ ଆମେ ଟିକେ ପଛୁଆ ଅଛନ୍ତି। 156 ଗ୍ରାମ ଆମେ ପର ଡେ, ପର ମୁଣ୍ଡ ପିଛା ଆମେ ଆଜି ପ୍ରଡକ୍ସନ୍ ହେଉଛି। ଏହାକୁ ଆମେ ଆଗାମୀ ଦିନରେ କେମିତି ମାନେ 250 ଗ୍ରାମ ପର୍ଯ୍ୟନ୍ତ ପ୍ରଡକ୍ସନ୍ ଆମର ବଢ଼ିପାରିବ, ଏ ପ୍ରକାରର ବଡ଼ ମିଶନ ନେଇକି ଯାଉଛୁ। ସେଥିପାଇଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ତାଙ୍କର ସୁରକ୍ଷା ପାଇଁ ଏବଂ ମ୍ୟାନେଜମେଣ୍ଟ ପାଇଁ ମଧ୍ୟ ଆମେ ଗୋମାତା ଯୋଜନା ଏବଂ ତା ସହିତ ମଧ୍ୟ ବିଭିନ୍ନ ପ୍ରକାରର ସ୍କିମ୍ ମାଧ୍ୟମରେ ଆମେ ସିଧାସଳଖ ଭାବରେ ତାଙ୍କୁ ସାହାଯ୍ୟ ପହଞ୍ଚାଇବା ପାଇଁ ଯେଉଁ ଯୋଜନା କରୁଛୁ, ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ଏଇ ଯେଉଁ ଆଜି ମୁଁ ଶ୍ଵେତ ବିପ୍ଳବ କଥା କହିଲି, ଆଗାମୀ ଦିନରେ ଆପଣ ନିଶ୍ଚିତ ଭାବରେ ଦେଖିବା ପାଇବେ। ଏବଂ ଆମେ ମଧ୍ୟ ଗୁଜୁରାଟ ଭଳିଆ ବାରାଣାସୀରେ ଯେଉଁ ପ୍ଲାଣ୍ଟ ହେଇଛି, ସେଭଳିଆ 100 ମିଲିୟନ ଟନ୍ କାପାସିଟିର ପ୍ଲାଣ୍ଟ ଯେତେବେଳେ ଆମେ କରିବୁ, ଆପଣମାନେ ବି ଜାଣିବେ ନିଶ୍ଚିତ ଭାବରେ ଓଡ଼ିଶା ଆଗଉଛି। ଏବଂ ଏ ଓମଫେଡ଼ ଇଏ ଓଡ଼ିଆ ଅସ୍ମିତା ସହିତ ଯୋଡ଼ି ହେଇକରି ରହିଛି ଏବଂ ସେଥିପାଇଁ ଆଜି ଆମେ ଆମର ଚାଷୀଙ୍କୁ, ଗୋପାଳକମାନଙ୍କୁ ଆଜି ସେମାନଙ୍କୁ ଆହୁରି ନିକଟତର କରୁଛୁ, ସେମାନଙ୍କୁ ସଚେତନ କରାଉଛୁ। ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଏବଂ ଦୁଗ୍ଧଜାତ ଦ୍ରବ୍ୟ ଏହାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବା, ବିଶେଷ କରିକିରି ଅନେକ ଜାଗାରେ ଯେଉଁଠି ଗ୍ରାମାଞ୍ଚଳ ଅଛି, ପାହାଡ଼ିଆ ଅଞ୍ଚଳ ଅଛି, ମଧ୍ୟ ପିଲାମାନେ ଅପପୁଷ୍ଟିର ଶିକାର ହେଉଛନ୍ତି। ସେ କ୍ଷେତ୍ରରେ ଆମେ ଅଣ୍ଡା ବି ଦେଉଛନ୍ତି, କିନ୍ତୁ ଅଣ୍ଡା ଖାଲି ଆଉ ଦେବା କି? ୟା ସହିତ ଦୁଗ୍ଧ ବା କ୍ଷୀର ମଧ୍ୟ ତାଙ୍କ ପାଖକୁ ପହଞ୍ଚାଇବା ପାଇଁ ଯଦି ଆମେ ପହଞ୍ଚାଇ ଦେଇପାରିବା, ପିଲାଙ୍କ ପାଇଁ ଯେତିକି ଦରକାର ହେବ, ପ୍ରଡକ୍ସନ୍ ବଢ଼ାଇବା ଦରକାର, ଚାଷୀଙ୍କୁ ପ୍ରୋତ୍ସାହନ ଦରକାର। ଇଏ ଯେଉଁ ଲିଙ୍କ ରହୁଛି, ଏହାଦ୍ୱାରା ନିଶ୍ଚିତ ଭାବରେ ଗୋଟିଏ ଶ୍ଵେତ ବିପ୍ଳବ ଯେଉଁ କଥା କହୁଛୁ, ତାହା ଆଗାମୀ ଦିନରେ ନିଶ୍ଚିତ ଭାବରେ ହେଇପାରିବ।